ସମୟର ଚକ୍ର ଯେଉଁଠୁ ଆରମ୍ଭ ହୁଏ, ସେଇଠି ଶେଷ ହୋଇଥାଏ। ସେଭଳି ପୁରାତନ କାଳରେ ଯେତେବେଳେ ମାଟିରେ ଜିନିଷ ତିଆରି କରାଯାଉଥିଲା, ମାଟିର ବ୍ୟବହାର କରାଯାଉଥିଲା, ସେତେବେଳେ ଧୀରେ ଧୀରେ କମି କମି ଆସିଲା। ତାପରେ ଷ୍ଟିଲ୍ର ବ୍ୟବହାର କରାଗଲା, କଂସା ପିତ୍ତଳର ବ୍ୟବହାର କରାଗଲା, ଆଉ ବର୍ତ୍ତମାନ ସମୟରେ ପୁଣି ଆମେ ମାଟିର ଜିନିଷକୁ ଫେରି ଫେରି ଆସୁଛେ। ବର୍ତ୍ତମାନ ଆମେ ଯେଉଁ ତୋଷାଳି ଅଞ୍ଚଳରେ ଯଦି ଆପଣ ଦେଖିପାରୁଥିବେ, ପୁଣି ସେ ମାଟି ଜିନିଷର ଚାହିଦା ବଢ଼ୁଛି। କୁହାଯାଏ ମାଟି କଳସୀରେ ପାଣି ପିଇଲେ ସେ ପାଣି ଦେହ ପାଇଁ ହିତକର ହୋଇଥାଏ ଆଉ ଥଣ୍ଡା ମଧ୍ୟ ରହିଥାଏ, ଯେଉଁଟା ଆଗକାଳରୁ ବ୍ୟବହାର ହେଉଥିଲା। ଧୀରେ ଧୀରେ ଫ୍ରିଜ୍ ଆସିଲା, ଏଭଳି ଅନ୍ୟାନ୍ୟ ପଦ୍ଧତି ଆସିଲା, ଯାହାପରେ ଆମେ ମାଟି ଜିନିଷକୁ ଭୁଲିବାରେ ଲାଗିଲେ। କିନ୍ତୁ ବର୍ତ୍ତମାନ ଆମେ ପୁଣି ସେଇ ସମୟକୁ ଫେରି ଯାଉଛେ, ଯେଉଁଠି ମାଟି ଜିନିଷର ବ୍ୟବହାର କରାଯାଉଥିଲା, ଆଉ ବର୍ତ୍ତମାନ ସମୟରେ ମଧ୍ୟ ଲୋକମାନେ ମାଟି ଜିନିଷକୁ ବ୍ୟବହାର କରୁଛନ୍ତି ଆଉ ପସନ୍ଦ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ତୋଷାଳିର ଗୋଟିଏ ଷ୍ଟଲ୍ ନିକଟରେ, ଯେଉଁଠି ବିଭିନ୍ନ ପ୍ରକାର ଆପଣଙ୍କୁ ମାଟି ଜିନିଷ ଦେଖିବାକୁ ମିଳିବ। ମୋ ସହିତ ଅଛନ୍ତି ଆଜ୍ଞା, ଆପଣଙ୍କର କେଉଁଠୁ ଆସିଛନ୍ତି ଆପଣଙ୍କର?
ସାର୍, ମୁଁ ବଲାଙ୍ଗୀରରୁ ଆସିଛି, ଗୌରଚରଣ ରଣା, ଟେରାକୋଟା ଶିଳ୍ପୀ, ପରିଷଦ ମେମ୍ବର ବି ରହିଛି, ଡେଭଲପମେଣ୍ଟ କର୍ପୋରେସନ ପରିଷଦ।
ଆଚ୍ଛା, ଏଇ ଯେଉଁ ମାଟିର ଜିନିଷକୁ ଲୋକ କେତେ ପସନ୍ଦ କରୁଛନ୍ତି, କେତେ ଭଲ ପାଉଛନ୍ତି?
ଏବେ ବହୁତ ଜୋର ପସନ୍ଦ କରୁଛନ୍ତି। ଆଗରୁ ଯେଉଁଟା ଥିଲା ବନ୍ଦ ହେଇଥିଲା, ଧୀରେ ଧୀରେ ତ ଏବେ ମୋ ହିସାବରେ ପାଖାପାଖି 80% ଉପରେ ଲୋକ ୟାକୁ ନିଜର ଇଏ ବ୍ୟବହାରିକ ଜିନିଷରେ ବ୍ୟବହାର କଲେଣି। ଆଉ ଆଶା କରୁଛୁ ଧୀରେ ଧୀରେ ସମସ୍ତେ ପୁଣି ସେ ପୂର୍ବକୁ ଯିବେ। ମାଟିଥିରେ ଯେଉଁ ନିଜର ଇଏଟା ଯେଉଁ ରହିଛି, ପ୍ରାକୃତିକ ଇଏ ରହିଛି, ସେଟାକୁ ଆପଣେଇ ସାରିଲେଣି ବୋଲି ଅନୁଭବ କରୁଛି।
ମାଟିର ଏଇସବୁ ଜିନିଷ ଆପଣ କେବେଠୁ ତିଆରି କରୁଛନ୍ତି, କେତେ ଦିନ ପ୍ରସ୍ତୁତ କରିବା ପାଇଁ ସମୟ ଲାଗେ, ଆଉ କ'ଣ କ'ଣ ଜିନିଷ ଆପଣଙ୍କ ପାଖରେ ଅଛି?
ମାଟିର ମୁଁ 30 ବର୍ଷ ହେଲା ଏଇ ମାଟି କାମ କରୁଛି। 30 ବର୍ଷ ଭିତରେ ଏବେ ତିନି ପ୍ରକାରର ଆଇଟମ୍ ତିଆରି କରୁଛୁ। ଗୋଟେ ହେଲା ୟୁଟିଲିଟି ପ୍ରଡ଼କ୍ଟ, ଗୋଟେ ହେଲା ଡେକୋରେଟିଭ୍ ପ୍ରଡ଼କ୍ଟ, ଆଉ ଗୋଟେ ହେଲା ଟ୍ରାଡ଼ିସନାଲ୍ ପ୍ରଡ଼କ୍ଟ। ଆମର ଟ୍ରାଡ଼ିସନାଲ୍ ପ୍ରଡ଼କ୍ଟ ଯେଉଁ ହାଣ୍ଡି ମାଠିଆ ଏଇଟା ଯେଉଁଟା ଥିଲା, ତାକୁ ଟିକେ ଡିଜାଇନ୍ କରିଦେଲେ ତାକୁ ଆମେ ଫିଲ୍ଟର କରିଦେଉଛୁ କି ତାଙ୍କର ପ୍ରେସର କୁକର୍ କରିଦେଉଛୁ, ଏମିତି ସବୁ କରିଦେଉଛୁ। ଆଉ glass, cup, bowl, dinner set, ଥାଲି, ଖୁରି ଏମିତି ସବୁ ରହିଛି। ଆଉ ଡେକୋରେଟିଭ୍ ପ୍ରଡ଼କ୍ଟ ହେଲେ ଆପଣଙ୍କର ହାତୀ, ଘୋଡ଼ା, ବଡ଼ ବଡ଼ ଭେସ୍, ଫ୍ଲାୱାର ଭେସେଲ୍, ଝୁମର ଏଗୁଡ଼ା ସବୁ ରହିଛି।
ନିଶ୍ଚିତ ଭାବରେ ଯେମିତି ଦେଖିପାରୁଥିବେ, ପ୍ରତିକ୍ରିୟା ଦେଉଥିଲେ କି ବିଭିନ୍ନ ପ୍ରକାର ଜିନିଷ ରହିଛି, ଘର ସଜାଇବା ହେଇଗଲା କିମ୍ବା ଆମେ ଘରେ ଯେକୌଣସି ବାସନକୁସନ ବ୍ୟବହାର କରୁଛେ, ତା ଛଡ଼ା ଅନ୍ୟାନ୍ୟ ଏଠି ବହୁତ ଜିନିଷ ଅଛି ଯାହା ଆପଣ ଘରେ ବ୍ୟବହାର କରାଯାଇପାରିବ। ଆଉ ବିଶେଷ କରି ଯେଉଁମାନେ ରୋଷେଇ କରୁଛନ୍ତି, କୁହାଯାଏ କି ମାଟିରେ ଯେଉଁ ଜିନିଷ ତିଆରି କରାଯାଏ ମାଟି ବାସନରେ, ତା'ର ସ୍ୱାଦ ଅଲଗା ରହିଥାଏ, ତା ସ୍ୱାଦ ମଧ୍ୟ ଭିନ୍ନ ରହିଥାଏ, ଯାହାକୁ ବର୍ତ୍ତମାନ ସମସ୍ତେ ପସନ୍ଦ କରିବାରେ ଲାଗିଛନ୍ତି। ଆଉ ଗୋଟିଏ ଜିନିଷ ଯେମିତି ମୁଁ କହୁଥିଲି, ମାଟିର କଳସ, ଯେଉଁଥିରେ ଗୋଟିଏ ଟ୍ୟାପ୍ ଲାଗିଛି, ଆପଣ ଏଠି ଦେଖିପାରୁଥିବେ। ଏଥିରେ ଆପଣ ପାଣି ରଖିଲେ ପାଣି ସ୍ୱାସ୍ଥ୍ୟ ପାଇଁ ଭଲ ରହିଥାଏ ଆଉ ମଧ୍ୟ ଏହା ଥଣ୍ଡା ରଖିଥାଏ, ଯେଉଁଟା ପୁରାତନ କାଳରେ ବ୍ୟବହାର କରାଯାଇ ଆସୁଥିଲା ଆଉ ବର୍ତ୍ତମାନ ମଧ୍ୟ ସେଇ ପଦ୍ଧତିର ବ୍ୟବହାର କରାଯାଉଛି। ଆଉ ଯଦି ଆପଣ ବର୍ତ୍ତମାନ ଦେଖିପାରୁଥିବେ, ତୋଷାଳିରେ ଏଇଭଳି ଆପଣଙ୍କୁ ବିଭିନ୍ନ ଜିନିଷ ଦେଖିବାକୁ ମିଳିବ, ହସ୍ତତନ୍ତ, ହସ୍ତଶିଳ୍ପ ଭଳି ବିଭିନ୍ନ ଜିନିଷ ଆପଣଙ୍କୁ ତୋଷାଳି ମେଳାରେ ଦେଖିବାକୁ ମିଳିବ। ଆଉ ବିଶେଷ କରି ମାଟିର ପ୍ରଡ଼କ୍ଟ ଆପଣଙ୍କୁ ଅନେକ ଦେଖିବାକୁ ମିଳିବ, ଯାହାକୁ ବ୍ୟବହାର କରି ଆମେ ସେଇ ସମୟକୁ ଫେରି ତ ପାରିବାନି, କିନ୍ତୁ ସେ ସମୟରେ ଯେଉଁ ଜିନିଷ ବ୍ୟବହାର କରୁଥିଲା ତାର ଗୋଟିଏ କାରଣ ଥିଲା, ସେ କାରଣକୁ ଆମେ ବୁଝିସାରିଛେ, ପୁଣି ସେଇ ପଦାର୍ଥ ବ୍ୟବହାର କରୁଛେ। କାରଣ ଷ୍ଟିଲ୍, କଂସା, ପିତ୍ତଳରେ ଯେଉଁ ଗୁଣ ନାହିଁ, ତାହା ବୋଧେ ଆମକୁ ମାଟି ପାତ୍ରରେ ଦେଖିବାକୁ ମିଳିଥିଲା। ତାକୁ ବର୍ତ୍ତମାନ ରିପ୍ୟୁରିଫାଏ କରାଯାଇକି ପୁଣି ସେଇ ଜିନିଷ ବ୍ୟବହାର କରାଯାଉଛି ଆଉ ଏବଂ ସେସବୁକୁ ସମସ୍ତେ ଭଲ ପାଉଛନ୍ତି ଏବଂ ବ୍ୟବହାର ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।